ଆଜି ଆମ୍ଭେମାନେ ସମୀକରଣ ଦୁଇଟିକୁ ପ୍ରତିକଳ୍ପନ ପ୍ରଣାଳୀରେ କିପରି ସମାଧାନ କରାଯାଏ ଆଲୋଚନା କରିବା। ସହସମୀକରଣର ସମାଧାନ ବୀଜଗାଣିତିକ ପ୍ରଣାଳୀରେ ତିନୋଟି ପଦ୍ଧତିରେ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ପ୍ରଣାଳୀ ହେଲା ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ କ'ଣ, ଆଜି ଆମେ ଏଠାରେ ସଂକ୍ଷେପରେ ଆଲୋଚନା କରିବା। ଏଠାରେ ଦେଖ, ଦୁଇଟି ସମୀକରଣ ଦିଆଯାଇଛି, ସମୀକରଣ 1 ଏବଂ ସମୀକରଣ 2। ଏ ଦୁଇଟି ସମୀକରଣରୁ ଆମେ ପ୍ରଥମ ସମୀକରଣରୁ ଏକ୍ସର ମାନ କିମ୍ବା ୱାଇର ମାନ ନିର୍ଣ୍ଣୟ କରିବା, ଯାହାକି ସମୀକରଣ 3 ଆମର ହେବ। ସମୀକରଣ 3ର ମାନକୁ ଆମେ ସମୀକରଣ 2ରେ ପ୍ରୟୋଗ କରି ସମାଧାନ କରିବା, ତେବେ ଯାଇ ଆମେ ଏକ୍ସ କିମ୍ବା ୱାଇର ମାନ ପାଇବା। ଆମେମାନେ ପାଇଥିବା ଏକ୍ସର ମାନ କିମ୍ବା ୱାଇର ମାନ ସମୀକରଣ 3ରେ ପ୍ରୟୋଗ କଲେ ପୁନର୍ବାର ଏକ୍ସ କିମ୍ବା ୱାଇ ନିଶ୍ଚୟ ପାଇବା ଏବଂ ଦତ୍ତ ଉତ୍ତରଟି ଆମେ ନିଶ୍ଚୟ ନିର୍ଣ୍ଣୟ କରିବାରେ ସହଜ ହେବ। ଏଠାରେ ଦେଖ, x plus y minus 8 is equal to 0, ଏଟା ହେଲା ସମୀକରଣ 1। 2x minus 3y minus 1 is equal to 0, ଏଇଟା ହେଲା ସମୀକରଣ 2। ଏହାକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଆମେ ପ୍ରଥମେ କହିଲୁ, ଏକ୍ସର ମାନ କିମ୍ବା ୱାଇର ମାନ ଆମେ ନିର୍ଣ୍ଣୟ କରିବା ସମୀକରଣ 1ରୁ। ସମୀକରଣ 1ରୁ ଦେଖ, x plus y minus 8 is equal 0 ଲେଖା ହେଇଛି। ସେଥିରୁ ଆମେ ୱାଇ ନିର୍ଣ୍ଣୟ କଲୁ। ଏପଟେ ଆମର ଡାହାଣ ପାର୍ଶ୍ୱରେ 8 ପ୍ଲସ୍ 8 ମାଇନସ୍ ଏକ୍ସ ଲେଖିଲୁ। ଏଟା ହେଲା ସମୀକରଣ 1। ୱାଇର ମାନ ଏଠି ନିର୍ଣ୍ଣୟ କରିବା ଆମେ। ଏପଟେ ବାମ ପାର୍ଶ୍ୱରୁ 8 ଆସିଲା, ବାମ ପାର୍ଶ୍ୱରୁ ଏକ୍ସ ଆସିଲା। ବାମ ପାର୍ଶ୍ୱରୁ ଯଦି ଡାହାଣ ପାର୍ଶ୍ୱକୁ କୌଣସି ସଂଖ୍ୟା ଆସେ, ତାହା ତାର ଚିହ୍ନର ବିପରୀତ ଚିହ୍ନ ହେବ। ଏଠି ମାଇନସ୍ 8 ଥିଲା, ଏପଟେ ଆସିଲା ପ୍ଲସ୍ 8 ଥିଲା। ଏପଟେ ପ୍ଲସ୍ ଏକ୍ସ ଥିଲା, ଡାହାଣ ପାର୍ଶ୍ୱ ଆସିଲାକୁ ମାଇନସ୍ ଏକ୍ସ ହେଲା। ବର୍ତ୍ତମାନ y is equal to 8 minus x ହେଲା। ଏହା ବର୍ତ୍ତମାନ ଆମର ସମୀକରଣ 3। ସମୀକରଣ 3କୁ ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2 ହେଲା 2x minus 3y minus 1 is equal 0। ଏଥିରେ 2x minus 3 y ଜାଗାରେ ଏ ୱାଇ 8 ମାଇନସ୍ ଏକ୍ସ ଯାହା ପାଇଲୁ ତାହା ଲେଖିବା। ଲେଖିଲୁ ଆମେ 8 ମାଇନସ୍ ୱାଇ ଜାଗାରେ 8 ମାଇନସ୍ ଏକ୍ସ ଲେଖିଲୁ। ୱାଇର ମୂଲ୍ୟ ପୂର୍ବରୁ ପାଇଲୁ ସମୀକରଣ 3ରେ, ସେ ୱାଇର ମୂଲ୍ୟଟା ଏଠି 8 ମାଇନସ୍ ଏକ୍ସ ଲେଖିଲୁ, ମାଇନସ୍ 1 is 0। ବର୍ତ୍ତମାନ 2x 2x ଲେଖାଗଲା, ଆଉ ଗୁଣାଯିବ 3କୁ ଏ ବନ୍ଧନୀ ମଧ୍ୟରେ। ବଣ୍ଟ ନିୟମ ପ୍ରୟୋଗ କର। 3 ଅଷ୍ଟା 24, minus plus minus, minus minus plus ହେଲା। 3 ଏକ୍ସକୁ 3 ଏକ୍ସ ହେଲା। ମାଇନସ୍ 1 ମାଇନସ୍ 1 ଲେଖିଲି, 0କୁ 0 ଲେଖିଲି। ବର୍ତ୍ତମାନ କ'ଣ କରିବି? ଏଠାରେ ସଦୃଶ ପଦକୁ ଏକାଠି କରିବି। 2x 3x ଏକାଠି କରିବା, ସଂଖ୍ୟା ଦୁଇଟା ଏକାଠି କରିବା। ମାଇନସ୍ 24 ମାଇନସ୍ 1, 2x 3x ଯୋଗ ହେବ, ଦୁଇଟା ଯାକ ଯୁକ୍ତ ବା ପ୍ଲସ୍ ଅଛି, ଆଉ ଦୁଇଟା ଯାକ ବା ପକେଟର ପଇସା ଭାବ। 2x 3x କେତେ ହେଲା? 5x ହେଲା। ମାଇନସ୍ 24 ମାଇନସ୍ 1 ଦୁଇଟା ମିଶିବ, ମାଇନସ୍ 25। କନଫ୍ୟୁଜ୍ ହେଉଛି କି ମାଇନସ୍ ମାଇନସ୍ ପ୍ଲସ୍ ଏଠି ହେବ ବୋଲି? କନଫ୍ୟୁଜ୍ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ମୁଁ କହିଥିଲି, ଯଦି କନଫ୍ୟୁଜ୍ ଏମିତି ଦୁଇଟା ଥିଲେ କନଫ୍ୟୁଜ୍ ଆସିଲେ, ତୁମେ ଭାବ ଦୋକାନରେ 24 ଟଙ୍କା ବାକି ଅଛ, ଦୋକାନରେ ଟଙ୍କାଟେ ବାକି ଅଛ। ତୁମେ ଦୋକାନବାଲା ପଇସା ଦେବ ନା ତୁମେ ଦୋକାନବାଲାକୁ ପଇସା ଦେବ? ତୁମେ ଦୋକାନବାଲାକୁ ପଇସା ଦେବ, ତା ଅର୍ଥ ମିଶିବ, ଚିହ୍ନ ମାଇନସ୍ ହିଁ ପଡ଼ିବ। ଦୋକାନବାଲା ପଇସା ଦେଲେ ହିଁ ଏଠି ପ୍ଲସ୍ ପଡ଼ିବ। ଦୋକାନବାଲା ପଇସା ଦେବ କି? ଆମେ ବାକି ଖାଇବା, ଦୋକାନବାଲା ପଇସା ଦେବ କି? ବା ଦୁଇଟା ମାଇନସ୍ ଚିହ୍ନ ଥିଲେ ଯୋଗ ହେବ, ଚିହ୍ନ ମାଇନସ୍ ପଡ଼ିବ। ତୁମକୁ କନଫ୍ୟୁଜ୍ ଦୂର କରିବା ପାଇଁ ଏପରି ଭାବିବାକୁ ପଡ଼ିବ ପ୍ରଥମେ ପ୍ରଥମେ। ବର୍ତ୍ତମାନ ମାଇନସ୍ 25କୁ ଏପଟେ ଆଣିବା ଆମେ, ଡାହାଣ ପାର୍ଶ୍ୱକୁ ଆଣିବା। ପ୍ଲସ୍ 25 ହେଲା। ଚିହ୍ନ କାହିଁକି? ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଗଲେ ଚିହ୍ନ ପରିବର୍ତ୍ତନ ହେବ। ପରିବର୍ତ୍ତନ ହେଲା। 5x 25, 5x 25 ହେଲା। ବର୍ତ୍ତମାନ 5xକୁ ଏପଟେ ମୁଁ ଏକ୍ସର ମାନ ନିର୍ଣ୍ଣୟ କରିବି। ଏପଟେ 5 ହରଣ କଲି, ଏପଟେ 5 ହରଣ କଲି। ହରଣ କରିବା ଦ୍ୱାରା 5 5 କଟିଗଲା, ରହିଲା ଏକ୍ସ, ରହିଲା ଏକ୍ସ, ଏ ରହିଲା 5 ପଞ୍ଚା 25, ଏକ୍ସ ମାନ 5 ଆସିଲା। ବର୍ତ୍ତମାନ ଏକ୍ସର ମାନକୁ ମୁଁ ସମୀକରଣ 3ରେ ଆଉ ଥରେ ପକାଇବି। ସମୀକରଣ 3 କ'ଣ ଅଛି ଦେଖ, y is equal to 8 minus x, y is equal to 8 minus x ଅଛି। ଏକ୍ସ ଜାଗାରେ ମୁଁ 5 ଲେଖିବି। Y is equal to 8 minus 5 is equal 3। ତା ଅର୍ଥ ଏକ୍ସର ମାନ 5 ଆଇଲା, ୱାଇର ମାନ 3 ଆସିଲା।